ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏବେ ହେଉଛି ଟାଇମ୍ ହେଲାଣି 7:30। ତ ମୁଁ ଆସିଥିଲି ତଳେ ଚଉରାରେ ପାଣି ଦେବା ପାଇଁ। ତ ଟିକେ ଏଠି ବୁଲି ନେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଦୋକାନ କାମ କେଉଁ ପର୍ଯ୍ୟନ୍ତ ଯାଇଛି।
ଏଇଟା ଗାଡ଼ି ଆମର ଥୁଆ ହେଇଛି। ସିଲିଂ କାମ ସରିଛି, ବାସ୍ ଖାଲି ପଟା ବାଡ଼େଇବା କାମ ବାକି ଅଛି। ଦେଖିପାରୁଥିବେ। ଯେଉଁଟା କାଉଣ୍ଟର ସେପଟେ ପଟେ ଦେଖୁଛି। ବନ୍ଦ ହେଇଯାଇଛି, ବନ୍ଦ କରିଦେଇଛନ୍ତି ଏବେ, କାହିଁକିନା କାମ ସରିଛି ନା, ତ ସେଥିଲାଗି।
ଚାଲନ୍ତୁ ଉପରକୁ ଯିବା। ଆଖିଟା ଫୁଲିଲା ପଡ଼ିଲା ଭଳିଆ ଦେଖାଯାଉଛି। ତ ଚାଲନ୍ତୁ, ଆଜି ହେଉଛି ମଙ୍ଗଳବାର, ଯେଉଁଟାକି ଆମର ସମସ୍ତେ ଅରୁଆ ଖାଇବୁ। ତ ଏଠି ମୁଁ ମଟର ତରକାରୀ ବନେଇବି। ମଟର ବତୁରେଇକି ରଖିଦେଇଥିଲି କାଲିଠାରୁ, ତ ଭଲସେ ଫୁଲି ଯାଇଛି। ତ ସାଧାରେ ମୁଁ ତରକାରୀ ବନେଇବି, ବଟ୍ ସେଇଟା ହେଉଛି ମାର୍କେଟ ଷ୍ଟାଇଲର, ଯେମିତିକି ମାର୍କେଟରେ ଆପଣମାନେ ଘୁଗୁନି କିଣିକି ଖାଆନ୍ତି, ତ ସେ ଷ୍ଟାଇଲର ବନେଇବି। ତ ଉପମା ବନେଇବି, ମଟର ତରକାରୀ ଉପମା। ଆମେ 5 ଜଣ ଖାଇବୁ। ଦୋକାନରେ ଯିଏ କାମ କରୁଛନ୍ତି ସେ 3 ଜଣ, ବୋଉଙ୍କର ମୋର ସାଧା ଖାଇଦେବୁ। ଆଉ ଏମାନଙ୍କ ପାଇଁ କାଲିର, ଚିକୁ ଆଉ ମିକୁଙ୍କ ପାଇଁ କାଲି କରିଥିଲି ଭଣ୍ଡା ଆଉ ବୁଟ ଆଳୁ ତରକାରୀ, ତ ସେଇଟା ଆଜି ସେମାନେ ରୁଟି କରିଦେଲେ ଖାଇନେବେ। ତ ଚାଲନ୍ତୁ, ଫାଷ୍ଟ ତରକାରୀ କରିଦିଏ, ତାପରେ ଆପଣମାନଙ୍କ ସହିତ ମିଶୁଛି।
ତ ସେଇଟା ମୁଁ ବିନା ପିଆଜ ରସୁଣରେ ବନାଉଛି। ତ ପ୍ରଥମେ ମଟର ଆଉ ଆଳୁକୁ ଲୁଣ ହଳଦୀ ଦେଇକି ପ୍ରେସରରେ ତିନିଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ନେବି। ତ ଚାଲନ୍ତୁ, ଆଗ କାଟିକି ଆଳୁକୁ ଏମିତି ଟିକି କରି କାଟି ଦେଉଛି, ସିଝିକି ସେଟା ପୁରା ମିଶିଯିବ। ତ ଆକୁ ସିଝେଇଥାଏ, ତାପରେ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ କ'ଣ ଦେଖାଉଛି।
ମଟରଟି, ମଟର କହୁଛି, ସରି, ମଟରଟି ଲୁଣ ହଳଦୀ ଦେଇକି ବସେଇ ଦେଇଛି। ଟିକେ ଉଷୁମ ହେଇଗଲା, ଏଠି ସୁଜିଟାକୁ ଭାଜିଦେବା ଉପମା ବନେଇବା ପାଇଁ। ତ ଏଠି ମୁଁ କଡ଼େଇ ବସେଇ ଦେଇଛି। ଏବେ ଏଥିରେ ମୁଁ ରିଫାଇନ୍ ତେଲ ଦେଇଦେବି। ଆପଣ ଚାହିଁଲେ ସୋରିଷ ତେଲ ଦେଇପାରିବେ, ବଟ୍ ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି। ତ ବାସ୍, ଏଠି ମୁଁ ଟିକେ ଗୋଟେ ବଡ଼ ଚାମଚ ତେଲ ଦେଇଦେଲି, ବେଶୀ ବି ତେଲ ଦେବିନି। ଏବେ ଏଥିରେ ମୁଁ ଦେଇଦେବି, ତେଲ ତାତିଗଲେ ତେଜପତ୍ର ଗୋଟେ, ଏଠି ମୁଁ କିଛିଟା ପଞ୍ଚଫୁଟଣ ନେଇଛି, ଆଉ ଏଠି ରଖିଛି ଟମାଟୋ, ଜିରା, ଅଦା ଆଉ ଶୁଖିଲା ଲଙ୍କାର ପେଷ୍ଟ। ତ ଫାଷ୍ଟ ପଞ୍ଚଫୁଟଣ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ସିମ୍ କରିନେବି, କାହିଁକିନା ମସଲା ପକାଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବି, ନହେଲେ ତ ପୁରା ଉପରକୁ ଯିବ। ପ୍ରଥମେ ଅଳ୍ପ ଟିକେ, ତାପରେ ସମ୍ପୂର୍ଣ୍ଣ ଦେଇଦେବା। ଦେଖିବାକୁ ଭଲ ଭାବରେ କଷି ନେବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇକି ମସଲାକୁ, ଟମାଟୋ, ଜିରା, ଅଦା ବଟା ତ ବେଶୀ ସମୟ କଷିବା ପାଇଁ ପଡ଼ିବନି, ତଥାପି ଆମେ ୟାକୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ଦେଖନ୍ତୁ, ଦେଖାଉଛି ମଟର କେମିତି ସିଝି ଯାଇଛି। ଏମିତି ଆକୁ ଆଳୁ ଆଉ କାଢ଼ିବିନି, କାଟିଛି, ମୁଁ ଆପଣମାନଙ୍କୁ ଗୋଟେ ଆଣିକି ଦେଖାଉଛି। ତାକୁ ଆପଣ ବେଶୀ ହୁଇସିଲ୍ ଦେବେନି କି ବେଶୀ ସିଝେଇବେନି କି କମ୍ ବି ସିଝେଇବେନି, ଯେମିତି ଟିକେ ମେସି ହେଲା ଟାଇପ୍ର ଗୋଟେ ଗୋଟେ ରହୁଥିବ ଆଉ ଗୋଟେ ଗୋଟେ ଏମିତି ଗୋଟା ହେଇକି ରହୁଥିବ। ଆପଣ ଦେଖିପାରୁଥିବେ କେମିତି ହେଇଛି, ଗୋଟେ ଗୋଟେ ଗୋଟା ଅଛି ଆଉ ଗୋଟେ ଗୋଟେ ମେସି ହେଇକି ଅଛି। ତ ବାସ୍, ଏମିତି ଦରକାର ମଟର ଆମର ସିଝିବା। ଆଳୁ ପରଫେକ୍ଟ ସିଝି ଯାଇଛି। ମୁଁ ଏଠି ତିନିଟା ହାଇ ଫ୍ଲେମ୍ରେ ହୁଇସିଲ୍ ଦେଇଥିଲି, ତ ମଟର ସିଝି ଯାଇଛି।
ଏଥିରେ ମୁଁ କୌଣସି ଫୁଡ଼୍ କଲର୍ ୟୁଜ୍ କରିବିନି କି କାଶ୍ମୀର ଲଙ୍କାଗୁଣ୍ଡ ୟୁଜ୍ କରିବିନି। ଏବେ ଏଠି ମସଲାରେ ମୁଁ ଟିକେ ପାଣି ଦେଇକି ଜଗ୍ରେ ମସଲାଟାକୁ ଦେଇକି ଭଲ ଭାବରେ କଷିବି। ତ ବାସ୍, ଏଥିରେ ଏବେ ମୁଁ ଦେଇଦେବି କରି ପାଉଡ଼ର। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ସ୍କିପ୍ କରିପାରିବେ। ତ 2 ଚାମଚ କରି ପାଉଡ଼ର, ଟିକେ ଜିରା ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର। ବାସ୍, ଏତିକି ମସଲା। ତାକୁ ବାସ୍ ଏବେ ଆମେ ଭଲସେ କଷିଦେବା। ମସଲାଟା ଭଲସେ ହେଇଗଲାଣି। ଏବେ ଏଥିରେ ମୁଁ ମଟର ସବୁ ସିଝେଇକି ମଟର ଆଳୁ ରଖିଛି, ଆଡ଼୍ କରିଦେବି। ୟାକୁ ଭଲସେ ଆମେ ଆଳୁକୁ ଟିକେ ଏମିତି ଲୁହା ଖଡ଼ିକା ସାହାଯ୍ୟରେ ତାକୁ ଟିକେ ମାରିଦେବା। ବାସ୍, ଏବେ ଭଲ ଭାବରେ ଗୋଳେଇ ଦେବା। ଜଗ୍ରୁ ପାଣି ଧୋଇକି ରଖିଥିଲି ନା, ତବେ ଏଥିରେ ଆଡ଼୍ କରିଦେଇକି ୟାକୁ ଏବେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଆଉ ଥରେ ଭଲସେ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଚାଲ, ତାକୁ ମୁଁ ଘୋଡ଼େଇକି ରଖିଦିଏ। ମୁଁ ଏବେ ନିଅ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ନେକ୍ସଟ ଡେ, ବୁଧବାର। ତ ଏଠି ବାଜିଲାଣି 10ଟା। କାଲି ମୁଁ ଭିଡ଼ିଓ ଏଣ୍ଡ କରିନଥିଲି। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ ମୁଁ କେଉଁଠି ଅଛି, ରୋଷେଇ ଘରେ। ତ ଏଠି ହଜବେଣ୍ଡ ଅଳ୍ପ ମାଛ ଆଣିଛନ୍ତି। ମୁଁ ଅଳ୍ପ ପାଇଁ କହିଥିଲି, ଅଳ୍ପ ଆଣିଛନ୍ତି। ତ ଯେଉଁଟାକି ସେ ମାଛ ଆଜି ଗୋଟେ ଭୋଜି ଅଛି, ତ ସେଠିକି ଯିବି ଖାଇବା ପାଇଁ। ତ ବାସ୍, ମୋ ପାଇଁ ମାଛ ନେଇ ଆସିଥିଲେ ଘରକୁ। ତ ମାଛ ଭଜା ହେବ, ତରକାରୀ ହେବ। ସିମ୍ପଲ୍ ୱେରେ ତ ମାଛ ତରକାରୀ ସେୟାର କରିବିନି। ଆଉ ଭାତ ଫୁଟେଇକି ଘୋଡ଼େଇକି ରଖିଦେଇଛି, ଯେଉଁଟାକି ଶୀଘ୍ର ହେଇଯିବ। ଆଉ ସେଠି କଲରା ଭଜା, ବୋଉଙ୍କ ପାଇଁ କଲରା ଭଜା ବସିଛି, ଆଉ କଦଳୀ ଭଜା ହେବ, ଡାଲି ଆଉ ଟମାଟୋ ବନ୍ଧାକୋବି ସେକା ହେବ। ତ ଚାଲନ୍ତୁ, ମୁଁ ମାଛ ଭାଜିକି ତାପରେ ଆପଣମାନଙ୍କ ସହିତ ଟିକେ କଥା ଅଛି। ଦେଖିବା, ସେ କଥାଟା ମୁଁ ସେୟାର କରୁଛି। ତ ଚାଲନ୍ତୁ।
ଏଠି ଆଳୁ ଛାଣି ସାରିଲାଣି ମାଛ ପାଇଁ, ତ ଏଠି କଦଳୀ ଭଜା ବସେଇ ଦେଇଛି।